ପ୍ରସଙ୍ଗ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ଯିଏକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରାସ ଏବଂ ଠାକୁର ଶ୍ରୀ ଅଭିରାମ ପରମହଂସ ରାସକୁ ମିଶେଇ ଅତି ସୁନ୍ଦର ଭାବରେ ରାସ ଗାନ କରୁଥିଲେ। ଭଗବାନ କୃଷ୍ଣ ତାଙ୍କର ବଂଶୀ ବଜେଇଲେ ଏବଂ କୃଷ୍ଣଙ୍କର ବଂଶୀସ୍ୱନ ଶୁଣି ଗୋପୀମାନେ ବୃନ୍ଦାବନରେ ରାସସ୍ଥଳରେ ପହଞ୍ଚିଗଲେ 16,000 ଗୋପୀ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଦିନେ ବୃନ୍ଦାବନ ଚନ୍ଦ୍ର ହେ ବୃନ୍ଦାବନରେ ବସି ଗୋପୀଙ୍କି ସୁସ୍ୱରେ ଡାକିଲ ଧରି ମୋହନ ବଂଶୀ। ଯେତେ ତୁମ୍ଭର ଅନ୍ତରଙ୍ଗ ସଖୀ ଥିଲେ ଗୋପରେ, ନାମ ଧରି ହରି ଡାକିଲ ତାଙ୍କୁ ମୋହନ ସ୍ୱରେ। ଅନ୍ତରଙ୍ଗ ସଖୀମାନଙ୍କୁ ନାମ ଧରି ମୁରଲୀ ଡାକିଲା, ମାନେ ଯୋଉ ଗୋପୀର ନାଁ ଯାହା, ବଂଶୀ ସେଇ ନାଁ ଧରି ସେଇ ଗୋପୀକୁ ଡାକିଲା। ପ୍ରତ୍ୟେକ ଗୋପୀଙ୍କର ନାଁ ଧରିକିରି ବଂଶୀ ସ୍ୱନ ଡାକିଛି। ଆଉ ସେ କଣ ହେଲା ନା, ପାଷାଣ ତରଳ ହୋଇଲା, ନଦୀ ହେଲା ସ୍ତମ୍ଭିତ, ମୃତ ଦେହେ ଆସେ ଜୀବନ, ତରୁ ଯେ ପଲ୍ଲବିତ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଆଚ୍ଛା, ଗୋପୀମାନେ ଘରୁ ବାହାରି ଗଲେ, ମାନେ ଯାହା କହୁଥିଲେ ତାରକ ପ୍ରସନ୍ନ ତ୍ରିପାଠୀ ଡକ୍ଟର, ସୁନ୍ଦର ଭାବରେ ଗୋପୀମାନେ ବାହାରି ଯାଇଛନ୍ତି। ସେମାନେ କିଏ ଗାଈ ଦଉଥିଲା ଛାଡ଼ି ପଳେଇଲା, କିଏ ଛୁଆକୁ କ୍ଷୀର ଦଉଥିଲା ଛାଡ଼ି ପଳେଇଲା, କିଏ ସ୍ୱାମୀ ସେବା କରୁଥିଲା ଛାଡ଼ି ପଳେଇଲା, କିଏ ଭାତ ଦଉଥିଲା ଖାଇବାକୁ ଶାଶୁ ଶ୍ୱଶୁରକୁ ସେ ଛାଡ଼ି ପଳେଇଲା। ନିଜ ନିଜର କର୍ମ ଛାଡ଼ି ଚାଲିଗଲେ, ଜଣେ ଯାଇପାରିଲାନି, ସେ ପ୍ରାପ୍ତି ହେଇଗଲା। ତେବେ ଯୋଉମାନେ ଗଲେ ସେମାନେ କେମିତି ଗଲେ, ଠାକୁର ଅଭିରାମ ପରମହଂସ ଲେଖିଲେ, କେହି କାହା ଭାବ ନ ଜାଣେ, ସର୍ବେ ଗୁପ୍ତେ ଚଳନ୍ତି, ମଦନ ମୋହନ ଦେବଙ୍କ ପାଶେ ପ୍ରବେଶ ହୁଅନ୍ତି। କୃତାଞ୍ଜଳି ପୁଟେ ଜଣାନ୍ତି ଯେ ଯାହା ନିବେଦନ, ଗୋବିନ୍ଦ ହୋଇଲେ ଆନନ୍ଦ ଦେଖି ଗୋପୀଙ୍କ ପ୍ରେମ। କୃତାଞ୍ଜଳି ପୁଟରେ ଯିଏ ନିଜ ନିଜର ନିବେଦନ କରୁଛନ୍ତି, କେହି କାହା ଭାବ ନ ଜାଣେ। ସିଏ ଯାଉଛି, 16,000 ଗୋଟିଏ ଜାଗାକୁ ଯାଉଛନ୍ତି, କିନ୍ତୁ କେହି ଜାଣେ, ସମସ୍ତେ ଭାବୁଛନ୍ତି ଏକା ଯାଉଛି। ଏଇଠି ତତ୍ତ୍ୱ ରହିଛି। ଏବଂ ସମସ୍ତେ କୃତାଞ୍ଜଳି ପୁଟରେ ନିଜ ନିଜର ଭାବ ଜଣାଉଛନ୍ତି କୃଷ୍ଣଚନ୍ଦ୍ରଙ୍କୁ। 16,000 ଗୋପୀଙ୍କର ଭାବକୁ ସେ ଏକା ଜାଣୁଛନ୍ତି, କିଏ କଣ କହୁଛି। ଜଣେ କଣ କହୁଛି କହିବିନି, କାରଣ ସମୟ 5 ମିନିଟ କହୁଛି। ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ, ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଅନାଇଲେ ତେଣେ ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି। ଗୋପୀମାନେ ଚାହୁଁଛନ୍ତି କୃଷ୍ଣକୁ କେମିତି ବଶ କରିବେ, କିଏ କେମିତି ବଶ କରିବ। ମାନେ ଏ ଦୁନିଆରେ ସାରା ପୃଥିବୀରେ ଯେତେ ସ୍ତ୍ରୀ ଆଉ ସ୍ୱାମୀ ଅଛନ୍ତି, ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ କେମିତି ବଶ କରନ୍ତି ସିଏ ଜାଣିଛନ୍ତି। ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀ କେମିତି ବଶ କରନ୍ତି, ସାରା ପୃଥିବୀରେ ଯେତେ ଅଛନ୍ତି ନାରୀ। ହଁ, ଏଇ ମନୋରମା ତ୍ରିପାଠୀ ଅଛନ୍ତି ଏଠି, ବଶୀଭୂତ ହେଇନାହାନ୍ତି? ଆଚ୍ଛା ହଉ, କେମିତି ବଶ କରନ୍ତି ସିଏ ଜାଣିଛନ୍ତି। କାହିଁ ନହେଲେ ଯେତେ ରାତି ହଉ, 12ଟା 1 ହଉ, ଆଉ କହିବି ରହିଯା ଭାଇନା ଆଜି ଘରେ ଶୋଇପଡ଼ନା ଆସି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେବେ ସମସ୍ତେ ଯେମିତି ତାଙ୍କ ସ୍ୱାମୀକୁ ବଶୀଭୂତ କରନ୍ତି, ଗୋପୀମାନେ ତାଠାରୁ ଗୋଟିଏ ଗୁଣ ଅଧିକାରେ ଗୋବିନ୍ଦଙ୍କୁ ବଶୀଭୂତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୋବିନ୍ଦ ତାଙ୍କୁ ବଶୀଭୂତ କରିଛନ୍ତି। କିଏ କାହାକୁ ବଶୀଭୂତ କରିଛି ସେ କଥା ପଛେ କହିବା। ତେବେ ଭଗବାନ ଗୋବିନ୍ଦ ହୋଇଲେ ଆନନ୍ଦ ଦେଖି ଗୋପୀଙ୍କ ପ୍ରେମ। କହିଲେ ଆରେ ନିର୍ଜନ କାନନେ ନିଶୀଥେ କିମ୍ପା ବ୍ରଜ ସୁନ୍ଦରୀ, ଏ ଅର୍ଦ୍ଧରାତ୍ରରେ ତୁମେ କାହିଁକି ଆସିଲ ଏଠିକି? ତୁମର ପିଲାମାନେ ଖୋଜୁଛନ୍ତି, ଶାଶୁ ଶ୍ୱଶୁର ଖୋଜୁଛନ୍ତି। ଗୋପୀମାନେ କଣ କହିଲେ? ଆରେ ଗୋବିନ୍ଦଙ୍କୁ କହିଲେ, ମୋ ଶ୍ୱଶୁର ତା ଭିତରେ ତମେ ଅଛ, ମୋ ଶାଶୁ ଭିତରେ ତମେ ଅଛ, ମୋ ସ୍ୱାମୀ ଭିତରେ ତମେ ଅଛ, ମୋ ପୁଅ ଭିତରେ ତମେ ଅଛ, ତୁମେ କାହା ଭିତରେ ନାହ କହିଲ? ତେଣୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ
ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ।
ତୁମେ ଆମର ସବୁ କିଛି, ପତି ତନୟ ପୁତ୍ର ଭ୍ରାତା ତୁହି, ତୁ ସବୁ କିଛି ଆମର, ତେଣୁ ସବୁ ଛାଡ଼ିକି ଆସିଛୁ ଆମେ, ଆଉ କହୁଛ ରାତି ଅଧରେ ପଳା। ଯେ ସମସ୍ତ ବିଷୟ ସୁଖକୁ ଛାଡ଼ି ତୁମ ପାଦ ମୂଳକୁ ଆସିଛୁ। ଏଠି ତୁମେ ଯଦି କହିବ ପଳେଇ ଯା, ତାହେଲେ ଆମେ କୁଆଡେ ଯିବୁ? ଜୀବନ ହାରିବୁ ଯମୁନା ଜଳରେ। ଗୋବିନ୍ଦ ସମସ୍ତଙ୍କର ଭାବକୁ ଦେଖିଲେ ଆଉ କହିଲେ ଆଖି ବୁଜ, ଗୋଲ ହେଇକି ଠିଆ ହୁଅ। ରାସର ଗୋଟେ ଦୃଶ୍ୟ ଦବା ନା, କାରଣ ଅଧା ରହିଗଲା ପ୍ରସଙ୍ଗ। ଯେ ସମସ୍ତେ ଗୋଲ ହେଇକି ଠିଆ ହୁଅ, ମଣ୍ଡଳ ଆକୃତିରେ ହାତ ଧରା ଧରି ଠିଆ ହୁଅ। 16,000 ଗୋପୀ ଗୋଟିଏ ମଣ୍ଡଳ କାଟିଲେ, ପରସ୍ପର ହାତ ଧରିଲେ, ଜଣଙ୍କ ଡାହାଣ ହାତକୁ ଆଉ ଜଣେ ବାଁ ହାତ ଧରା ହେଇଛି। ଆଖି ବୁଜ, ଆଖି ବୁଜା ହେଲା। କୃଷ୍ଣ ବଂଶୀଧ୍ୱନି କରୁଛନ୍ତି। ଅଙ୍ଗନା ମଙ୍ଗନା ମନ୍ତରେ ମାଧବ, ଅଙ୍ଗନା ମଙ୍ଗନା ମନ୍ତରେ ମାଧବ, ମାଧବ ମାଧବ ଶାନ୍ତରେ ଅଙ୍ଗନା, ମାଧବ ମାଧବ ଶାନ୍ତରେ
ମାଧବ।
କଳ୍ପିତେ ମଣ୍ଡଳେ ମଧ୍ୟଗୋ, କଳ୍ପିତେ ମଣ୍ଡଳେ ମଧ୍ୟଗୋ, ସଂଯୋଗୌ ବେଳା ଦେବକୀ ନନ୍ଦନା, ସଂଯୋଗୌ ବେଳା ଦେବକୀ
ନନ୍ଦନା।
ଆଖି ଖୋଲ। ଆଖି ଖୋଲା ବେଳକୁ ଡାହାଣ ପଟେ ଗୋଟେ ଗୋପୀ ଥିଲା ନା, କୃଷ୍ଣଙ୍କ ବାଁ ହାତ ଧରିଛି ଗୋପୀ। ପୁଣି ବାଁ ପଟେ ଦେଖିଲା ବେଳକୁ କୃଷ୍ଣଙ୍କ ଡାହାଣ ହାତ। ମାନେ କଣ? ଅଙ୍ଗନା ମଙ୍ଗନା ଅନ୍ତରେ ମାଧବ, ଦୁଇଟି ଅଙ୍ଗନା ଭିତରେ ମାଧବ, ଦୁଇଟି ମାଧବ ଭିତରେ ଅଙ୍ଗନା ଗୋପୀ, ଆଉ 16,000 କୃଷ୍ଣ ତାଙ୍କ ମଝିରେ ମଝିରେ ଠିଆ ହେଇଯାଇଛନ୍ତି, ହାତ ଧରା ଧରି ହେଇଛନ୍ତି, ଗୋପୀମାନେ ଜାଣିପାରିଲେନି। ତାପରେ ଯୋଡ଼ିଏ ଯୋଡ଼ିଏ ହେଇକି 16,000 ଗୋପୀ ହେଲେ। 16,000 ଯୋଡ଼ି ହେଇ ଯମୁନା କୂଳରେ ରାସ କଲେ। କାପି ବିଳାସ ବିଲୋଳ ବିଲୋଚନ ଖେଳନ ଜନିତ ମନୋଜଂ, କାପି ବିଳାସ ବିଲୋଳ ବିଲୋଚନ ଖେଳନ ଜନିତ ମନୋଜଂ, ଧ୍ୟାୟତି ମୁଖ ମଧୁରଧିକଂ, ଧ୍ୟାୟତି ମୁଖ ମଧୁରଧିକଂ, ମଧୁସୂଦନ ବଦନ ସରୋଜଂ, ମଧୁସୂଦନ ବଦନ ସରୋଜଂ, ହରିରିହ ମୁଖ ମଧୁନିକରେ ବିଳାସିନୀ ବିଲସତି କେଳି କରେ, ବିଳାସିନୀ ବିଲସତି କେଳି କରେ। ଏ ରାସକୁ ଅନେକ ବର୍ଣ୍ଣନା ହେଇଛି, ଗୋଟିଏ ମାତ୍ର ଦୃଷ୍ଟାନ୍ତ ଦେଲି। ଜୟଦେବ ଲେଖିଲେ ଗୋଟେ ଶ୍ଲୋକ, ରାସୋଲ୍ଲାସ ଭରଣ ବିଭ୍ରମ ଭୃତାಂ ଆଧୀର ବାମ ଭ୍ରୁବାಂ ଅଭ୍ୟର୍ଣ୍ଣଂ ପରିରଭ୍ୟ ନିର୍ଭର ମୁରଃ ପ୍ରେମାନ୍ଧୟା ରାଧୟା ସାଧୁ ତ୍ୱଦ୍ବଦନଂ ସୁଧାମୟମିତି ବ୍ୟାହୃତ୍ୟ ଗୀତସ୍ତୁତି ବ୍ୟାଜାଦୁଦ୍ଘଟ ଚମ୍ବିତ ସ୍ମିତ ମନୋହାରୀ ହରି ପାତୁ। ଅବଶ୍ୟ ଇଏ ହେଉଛି ବସନ୍ତ ରାସ। ରାଧାକୃଷ୍ଣଙ୍କ ରାସ ହେଉଛି ବସନ୍ତ ରାସ, ଗୋପୀମାନଙ୍କ ସହିତ ରାସ ହେଉଛି ଶରତ ରାସ। ତେବେ ଶରତ ରାସ ପୂର୍ଣ୍ଣ କଲେ ଭଗବାନ ସମସ୍ତଙ୍କର ମନୋରଥ ପୂର୍ଣ୍ଣ କରିଛନ୍ତି। ଗୋପୀମାନେ ଗର୍ବାନ୍ୱିତ ହେଲେ ଯେ ପରମ ବ୍ରହ୍ମକୁ କୋଳାଗ୍ରତ କଲୁ, ଏହାଠୁ ବଡ ସୁଖ କାହାର ଅଛି? ବ୍ରହ୍ମାଣ୍ଡରେ ଆମେ ଶ୍ରେଷ୍ଠ ନାରୀ। କାରଣ ପରମ ବ୍ରହ୍ମ ଯିଏ ଅସୁରାରିଷ୍ୟା କଣ ଗୋପୀମାନେ ଗର୍ବ କଲେଣି। ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି।
ଗୋବିନ୍ଦ, ହରି ଗୋବିନ୍ଦ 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 ଗୋବିନ୍ଦ, ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର ଗୋବିନ୍ଦ।
କଣ କହିଲେ ନା ମନ ଗର୍ବ ଜାଣିଲେ କଣ କଲେ ନା ତାଙ୍କୁ ଗର୍ବକୁ ପ୍ରଶମନ କରିବା ପାଇଁ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତର୍ଦଧେ ହରି। ସେଠି ଅନ୍ତର୍ହିତ ହେଇଗଲେ ଗୋବିନ୍ଦ, ଦେଖାଗଲେନି। ଗୋପୀମାନେ ଖୋଜିଲେ, କୁଆଡେ ଗଲେ, କୁଆଡେ ଗଲେ, କୁଆଡେ ଗଲେ, ଖୋଜିଲେ, ଗଛକୁ ପଚାରିଲେ, ଲତାକୁ ପଚାରିଲେ, ଯାହା ଫୁଲକୁ ପଚାରିଲେ, ପତ୍ରକୁ ପଚାରିଲେ, ଯାହାକୁ ପଚାରିଲେ, ଯମୁନା ବାଲିକୁ ପଚାରିଲେ, ଯମୁନା ନଦୀକୁ ପଚାରିଲେ, କଦମ୍ବ ତରୁକୁ ପଚାରିଲେ, କୋଉଠି ହେଲେ କୃଷ୍ଣଙ୍କର ଠିକଣା ପାଇଲେ ନାହିଁ। ଗୋପୀମାନେ କଣ କଲେ ନା କୃଷ୍ଣ ଲୀଳାର ଅଭିନୟ କଲେ। ପୂତନା ମାରଣ, ସେ ଶକଟା ଭଞ୍ଜନ ଯାହା ସବୁ ଛାଡି ଯାଇଛନ୍ତି, ସେ ଗୋପୀମାନେ ସେଇଠି ଅଭିନୟ କଲେ। ସରି ସରି। ତେବେ ଗୋପୀମାନେ ଅଭିନୟ ଯେତେବେଳେ କଲେ ସବୁତକ, ସେତେବେଳେ କୃଷ୍ଣ ଆସିଲେ ନାହିଁ। ତାପରେ କୋଉ ଅଧ୍ୟାୟ? 29, 30, 31 ଅଧ୍ୟାୟ, ଦଶମ ସ୍କନ୍ଦ 31 ଅଧ୍ୟାୟରେ ଗୋପୀ ଗୀତମ। ଗୋପୀ ଗୀତମ ଟିକେ ବୋଲିଲେ ନ ବୋଲିଲେ ରାସ ହେଇଛି ବୋଲି ଜଣା ପଡିବ ନାହିଁ। ଗୋପୀମାନେ ବିରହରେ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ। କେତେ ପ୍ରକାର ସ୍ୱର ଅଛି, ମୁଁ ଟିକେ ଆଧୁନିକ ସ୍ୱର ପକେଇବି। ହଁ, ଆଧୁନିକ ସ୍ୱର। ଜୟତି ତେଧିକଂ ଜନ୍ମନା ବ୍ରଜ, ଜୟତି ତେଧିକଂ ଜନ୍ମନା ବ୍ରଜ, ସୟତ ଇନ୍ଦିରା ଶଶ୍ୱତତ୍ର ହେ, ସୟତ ଇନ୍ଦିରା ଶଶ୍ୱତତ୍ର ହେ, ଦୟିତ ଦୃଶ୍ୟତା ଦିକ୍ଷୁତାବକା, ଦୟିତ ଦୃଶ୍ୟତା ଦିକ୍ଷୁତାବକା, ସ୍ୱୈଧୃତା ସବ ସ୍ତ୍ୱଂ ବିଚିହ୍ନତେ, ସ୍ୱୈଧୃତା ସବ ତ୍ୱଂ ବିଚିହ୍ନତେ, ସ୍ୱୈଧୃତା ସବ ସ୍ତ୍ୱୟି ବିଚିହ୍ନତେ, ଶରଦୁଦାସୟେ ସାଧୁ ଜାତ ସରସୀ ଯୋଦର ଶ୍ରୀମୁଷାଦୃଶା ସୁରତ ନାଥକେ ଷୋଳକ ଦାସିକା ଭରତ ନିଘ୍ନତୋ ଦେହ କିମ୍ବଧ ବିଷଜଳାପ୍ୟୟା ବ୍ୟାଲ ରାକ୍ଷସା ବର୍ଷ ମାରୁତା ବୈଦ୍ୟୁତାନଳା ବର୍ଷ ମାରୁତା କୁସମୟାତ୍ମଜା ବିଶ୍ୱତୋ ଭୟା, କୁସମୟାତ୍ମଜା ବିଶ୍ୱତୋ ଭୟା, ବୃଷଭ ଦେବୟଂ ରକ୍ଷିତା ମୁହୁ, ବୃଷଭ ଦେବୟଂ ରକ୍ଷିତା ମୁହୁ, ନଖଳୁ ଗୋପିକା ନନ୍ଦନ ଭବା ଅଖିଳ ଦେହିନା ଅନ୍ତରାତ୍ମରୁ ବିଘନ ସାର୍ଥିକ ବିଶ୍ୱଗୁପ୍ତୟେ, ବିଘନ ସାର୍ଥିକ ବିଶ୍ୱଗୁପ୍ତୟେ, ସଖ ଉଦେଇବା ସାତ୍ୱତଂ କୁଳେ, ସଖ ଉଦେଇବା ସାତ୍ୱତଂ କୁଳେ। ଗୋପୀମାନଙ୍କର ଏଇ କ୍ରନ୍ଦନ ଧ୍ୱନି ଶୁଣି ଭଗବାନ ଆସିଗଲେ। ତାସାମ ଆବିରଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧରସ୍ରଗ୍ନି ସାକ୍ଷାତ ମନ୍ମଥ ମନ୍ମଥ କୋଟି ମନ୍ମଥ ମନ୍ମଥ। ଯାହା ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ କହୁଥିଲେ, ଭଗବାନ ଯୋଉ ଦିଟା ଲୀଳା କରିଛନ୍ତି, ଗୋଟେ ବ୍ରହ୍ମ ବିମୋହନ ଲୀଳା ଲେଖା ହେଇଛି, ହେଇନି, ବ୍ରହ୍ମାକୁ କେମିତି ବିମୋହିତ କଲେ, ଆଉ ଇଏ ହଉଛି କାମ ବିମୋହନ ଲୀଳା। କନ୍ଦର୍ପ ମୋହିତ ହେଇଗଲା, କୋଟି କନ୍ଦର୍ପ ଲାବଣ୍ୟ ଦେଖେଇକରି କନ୍ଦର୍ପକୁ ପରାଜୟ କରିଛନ୍ତି। କାହିଁକି? ଏଠି କଣ ତତ୍ତ୍ୱ ରହିଲା? ଏଠି ରହସ୍ୟମୟ କଥା ଗୋଟେ ଅଛି, ସିମ୍ପଲ କହିଦଉଛି ଯେ ଗୋପୀମାନଙ୍କର ନିଜର ଶରୀରର ସୁଖ ସେ ଅନୁଭବ କରିନାହାନ୍ତି, ଆତ୍ମସୁଖ ଅନୁଭବ କରିଛନ୍ତି। ଚୈତନ୍ୟ ଚରିତାମୃତରେ ଏ କଥା ସ୍ପଷ୍ଟ କରାଯାଇଛି। କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି ପ୍ରେମ, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି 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 କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି ପ୍ରେମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବଲି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ରାଧାରମଣ ଥିଲା, ସେଥିପାଇଁ ଖୁବ୍ କମ ସମୟରେ ମାନେ ରାସକୁ ସାମାନ୍ୟ ଭାବରେ ସମ୍ପୂର୍ଣ୍ଣ କରିଛି। 5 ମିନିଟ୍ ଯାଏ 10 ମିନିଟ୍ ହେଇପାରିବ। ତେବେ କିଛି ନାହିଁ, ମୁଁ ସମୟ ନେଇନି, ପ୍ରଭୁ ନେଇଛନ୍ତି। ବ୍ୟାସ କହୁଛନ୍ତି 20 ମିନିଟ୍ ହେଇଗଲା। ଆଚ୍ଛା, କୃଷ୍ଣ ତ ଗୋଟିଏ ଯୁଗ ସହସ୍ର ଯୁଗକୁ ଗୋଟିଏ ରାତି କଲେ। ସେଇ ହିସାବରେ ଯଦି କମ୍ପେୟାର କରିବା, ସହସ୍ର ଯୁଗ ଡିଭାଇଡ ବାଇ ୱାନ୍ ନାଇଟ୍, ହଁ, ଯଦି ହିସାବ କରିବା ତାହେଲେ ଆମ 20 ମିନିଟଟା ମାତ୍ର ଏକ ମାନେ ଗୋଟିଏ nano second, 1 by 1000 second ମଧ୍ୟ ହବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏ ଯୋଉ କେନ୍ଦୁଝରରୁ ବନ୍ଧୁ ଆସିଛନ୍ତି, ଏପଟେ ମୟୂରଭଞ୍ଜରୁ ବନ୍ଧୁ ଆସିଛନ୍ତି, ଏପଟେ ଆମର ଆସିଛନ୍ତି ବାଲେଶ୍ୱର, ଆମର ନୀଳଗିରିରୁ ଆସିଛନ୍ତି, ତାପରେ ଆମର ବ୍ୟାସ ସୁଦର୍ଶନ ତ୍ରିପାଠୀ ବାହାଘର କରିବେ, ରୁକ୍ମିଣୀ କାହାନ୍ତି ଆସୁଛନ୍ତି? ଆଉ ରୁକ୍ମିଣୀ ଆସିଲେ ସିନା ଆପଣ କୃଷ୍ଣ ହେବେ। ସଚିଦାନନ୍ଦ ଭଗବାନ କି ଜୟ। ଏବେ ସଭା ପରିଚାଳନା ପଣ୍ଡିତ ପ୍ରମୁଖ।
ମୁଁ ତାରକେଶ୍ୱର।
ବିନାୟକ